ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଭଲରେ ନାହିଁ। ଆଉ ମୋର କାଲିଠୁ, ମାନେ କାଲି ରାତିରୁ ଜ୍ୱର ହେଇଯାଇଛି। ସକାଳୁ ଉଠିଲା ବେଳକୁ ଗୋଡ଼ ହାତ ପୁରା ଦରଜ, ମାନେ ଏପର୍ଯ୍ୟନ୍ତ ବି ଜ୍ୱର ଛାଡ଼ିନି। ଆଉ ନାକରେ ଏଠି ଗୋଟେ କ'ଣ ହେଇଛି, ମାନେ ବହୁତ ଜୋର ଦରଜ ହେଇଛି, ସେଥିପାଇଁ ମୁଁ ତାକୁ ଗୋଟେ ହଳଦୀ ଲଗେଇ ଦେଇଛି। ଆଜି ବୁଗୁର ମୋର ଆସିକି ଏଠି ବସିଛୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ନାଲି ଚା ଆଉ ରୁଟି। I'm going. କ'ଣ?
छोड़ो कल की बातें, कल की बात पुरानी।
ଖରା କ'ଣ ସୂର୍ଯ୍ୟ ଦେବତା ତଳକୁ ଓହ୍ଲେଇଗଲେ ବୋଧେ। ଆମ ଲୋକଙ୍କର ପ୍ରକୃତି ଭାରି ଖରାପ। ବର୍ଷା ହେଲେ କହିବେ ବର୍ଷା ହେଉଛି ଛାଡ଼ୁନି, ଖରା ହେଲେ କହିବେ ଖରା ହେଉଛି, ଏତେ ଜୋର ଖରା ହେଉଛି।
ପାଣି ବୋଧେ ନାହିଁ।
ଶୀତ ହେଲେ ବି କହିବେ ଲୋ ମମି, ଏତେ ଜୋରେ ଶୀତ।
ମାନେ ଏଗୁଡ଼ା ନେଇଯିବେ ନା?
ନେଇଯା। ତ ଖୋଲି ଦେଇଛୁ କି ପତ୍ରଟାକୁ? ଖରା ହଉଛି। ମୁଁ ଏଇଟା ଜଗନ୍ନାଥଙ୍କର, ଯୋଉ ଜଗନ୍ନାଥ ମନ୍ଦିରରୁ ଆସିଥିଲା ଟି। ଆଜିର ମୋର ଲଞ୍ଚ ହେଉଛି ମିକ୍ସ ଭେଜ୍ ଆଉ ରୁଟି। ଯେହେତୁ ମୋର ଜ୍ୱର, ସେଥିପାଇଁ ମମି କରିଦେଇଛି ରୁଟି ଆଉ ମିକ୍ସ ଭେଜ୍। ବାପା। ଜଲ୍ଦି ଆସିବୁ, ଜଲ୍ଦି ଆସିବୁ। କଣ?
ଆମର ଇଏ ଦି ଜଣ ପିଲାଙ୍କର ଜ୍ୱର।
ଚେପକୁ କହିଲା ହେଲା ଜ୍ୱରରେ କ'ଣ ମରିଯାଉଛୁ ମମି?
ଜ୍ୱର ହେଲା, ସେ ମରିଗଲା। କହୁଛି ଅପା ଏଥିର। ମୁଁ କହିଲି ତୁ ଇନଡାଇରେକ୍ଟ କହୁଛୁ।
ମାନେ କ'ଣ ଜ୍ୱର ହେଲା ମରିଗଲା ବୋଲି ସେ କହିଲା? ଭାରି ହିତାକାଂକ୍ଷୀ ପିଲାଟା ଆଉ ତମ ସାଙ୍ଗ।
କହିଲା ମେଡିସିନ ଆଣି ଖା, ନହେଲେ ଜ୍ୱର ହଉଛି ଲୋକ ମରିଯାଉଛନ୍ତି।
ସେ ମରିବେନି କି?
ନା, କହୁଛି ମେଡିସିନ।
ଏଇଟା ଦି ଜଣ ହଉଛନ୍ତି ଜ୍ୱରର ଦି ଜଣ ଯାକ।
ଜ୍ୱର।
ପେଟ କଣ ଅଭଦ୍ର ଛୁଆ।
ମୋର ଡେଙ୍ଗୁ ଜ୍ୱର।
ଥଣ୍ଡା।
ଜଣଙ୍କର ଥଣ୍ଡା, ଜଣଙ୍କର ଜ୍ୱର, ପେଟ କ'ଣ ସବୁ ଇଏ।
ଥଣ୍ଡା।
ଏମାନଙ୍କର ସେଇ ଜ୍ୱରରେ ଦି ଜଣଙ୍କର ଆଶା ହେଉଛି ଟିକେ କେକ୍ ଫେକ୍ ଖାଇଦେବେ। ତାଙ୍କ ସାଙ୍ଗ କହିଛି କାଳେ ଜ୍ୱରରେ ମରିଯାଉଛନ୍ତି ତ ସେମାନେ ତାଙ୍କର ଆଶା ଫୁଲଫିଲ୍ କରୁଛନ୍ତି। ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍। ତାଙ୍କ ସାଙ୍ଗରେ ମୋ ବୁଗୁଟି ଅଛି।
ସିଏ ବି ଶୁଣୁଛି, ସିଏ ବି ଶୁଣୁଛି।
ସେ ବି କହୁଛି ମୁଁ ବି ଏମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବି।
ଆମର ଆଜି କେକ୍ ହବ। ମୁଁ ଏଠି ମଇଦା ଆଉ ଇଏ ନେଇକି ଆଇଛି, ସିଏ ସେଠି କ୍ଷୀର ନେଇ।
ଆଉ ବାକି ଆମର ସିଆଡ଼େ।
ତୁ କ'ଣ ମତେ କ'ଣ ପଚାରୁଛୁ? କେକ୍ ତ ଶିଖିକି ଆଇଛୁ।
କେମିତି?
ହୁଁ।
କେକ୍ ତାଙ୍କର।
ମୁଁ ଜାଣିନି।
ଦେଖିବା, ବ୍ୟାଟରଟା ସବୁ କରିଦବ, ସବୁ ଦେଖିବା।
ଯେତିକି ଇଂଲିଶରେ କହୁନୁ ବ୍ୟାଟର ମ୍ୟାଟର କେଟିନ୍ ମେଟିନ୍, ସେମିତି କେକ୍ଟା କରିକି ଧୋଇବାର ଅଛି।
ଯାହା ହବ, କିଏ କଣ କରିବ? ଟିକେ ରିଫାଇନ୍ ଆଣ।
ରିଫାଇନ୍ ତେଲ କ'ଣ ହବ? ସତରେ ଜାଣିଛୁ ଟିକେ ତେଲ ପଡ଼େ ବୋଲି?
କିଏ ସେ?
ସେଇ ଏଇଟା ଟିକେ ଲଗେଇକି ରଖିବା।
ମୁଁ ଏଇଥିରେ ଶିଖିକି ଯାଇଛି।
ହଁ, ଆଉ
ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ଅଛି।
ହଁ, ମୁଁ ଖାଲି 50 ଥର ମତେ ପଚାରିଦେଲେଣି କୋଉଥିରେ କରିବା।
ହଁ, ତୁ ଶିଖିଛୁ, ତାକୁ ଇଏ କରୁଛୁ। ଦେଖନ୍ତୁ, ଇଏ ହେଉଛି ଏମାନେ ଦୁଇ ଜଣ ରୋଗିଣା ଲୋକ। ଏମାନଙ୍କର ଖାଇବା ପାଇଁକା ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ମାନେ ଆଶା ହେଉଛି, ଆଶାବାଦୀ ଲୋକମାନେ ଏମାନେ ସବୁ। ଲୋକ ନୁହଁ ତ ପିଲାମାନେ, ଆଶାବାଦୀ ପିଲା।
କାଲି ହେଲେ ଗୁପଚୁପ ଇଏ ହେଇଥିଲା।
ହଁ, ଆଶା ଥିଲା ଆଜି ଗୁପଚୁପ କରିବାକୁ, କିନ୍ତୁ ଶରୀର
ଫଲ୍ସ କରିଦେଲା।
କିଏ କିଏ?
ଟ୍ୱିଙ୍କଲି।
ଦେଖନ୍ତୁ, ଇଏ ତାର ସବୁ କେମିତି କାଟିକିରି କ'ଣ କାଟୁଛି, କ'ଣ କାଟୁଛୁ?
ଆଣ୍ଟି, ଷ୍ଟାଣ୍ଡଟା ଦରକାର।
କୋଉ ଷ୍ଟାଣ୍ଡ ଲୋ?
ଏଇ କଡ଼େଇ ପାଇଛି।
ହଁ।
କଡ଼େଇ।
ହଁ, କଡ଼େଇଟା କାଢ଼ିଦେ, ଷ୍ଟାଣ୍ଡଟା ନେଇ ଆ।
ମମି, ତାକୁ ଯୋଉ କାମ ଯୋଉ ବତଉଛୁ, ସେ ଗୋଟାକୁ ଆଉ ଗୋଟେ କରିଦବ।
ହଁ, ତ ଗୋଟାକରୁ ଦୁଇଟା କାମ ହେଇଯିବ କି? ଷ୍ଟାଣ୍ଡଟା କ'ଣ ସେଇ ଗ୍ୟାସ୍ ଉପରେ ଥୁଆ ହବ?
ସେଠି ତେଲ ଇଏଟା ଖୋଲାରେ ଥୁଆ ହେଇଛି, ସେଇଟା ତ ହାତ ମାରି ଢାଳି ବି ଦେଇଥିବ। କହିଲି ଏମିତି, ସିଏ ସେମିତି।
ଓହୋ, ତାର ଗୋଟେ ଆଡ଼େ कहीं पे निगाहें कहीं पे निशाना, ସେଇଭଳିଆ। ଆଉ ସେ ପୁରା ମୁହଁ ପୋତିକି କାଟି ଚାଲିଛି ଚେରିଟାକୁ, ଚେରି କାଟୁଛି।
ଚେରି ତାକୁ କାଟୁଛି।
ଦେଖ ଦେଖ, ଏତିକି ଚେରି ତ।
ହଁ, ଟିକେ ତ ପକେଇବା, ଆମେ ହିଁ ଖାଇବା। ଖରାପ ଲାଗିଛି କି ସେଇଟା?
ହଁ, ସେପଟ ଏ ସିମ୍ଟା, ସିମ୍ ପଟଟା ହବ।
କୋଉଟା ଭଲ, ଏଇଟା ନା ଏଇଟା?
ଏଇଟା ସିମ୍, ଏଇଟା ଛୋଟଟା।
ଏଇପଟେ।
ସେପଟଟା ବଡ଼ଟା।
ମୁଁ ଲଗେଇଥିଲା ଟୁଇଙ୍କଲି ଗ୍ୟାସ୍।
ହୁଁ।
ଆଉ ମୋର କାଇଁ ମମି ଜଳୁନି?
ତୋର ସେ ଚାହୁଁନି।
ଏ ନେ ନେ ନେ, କୋଉଠୁ ଗୋଳେଇବା କଥା ଗୁଳା।
ସେଇଥିରେ
ତୁ ଗୁଳା।
ଗୁଳା ଆଉ ବାରୁଦ।
ତତେ ଏମିତି ହସି ଆସୁନି କିଲୋ?
ହସ ବାହାରୁନି।
ବାହାରୁ ବାହାରୁ କାହିଁ ନାକରୁ ବାହାରି ପଡୁଥିବ। ସେ ହସ ବାହାରୁ ବାହାରୁ ନାକରୁ ଟିକେ ବାହାରି ପଡୁଛି ତ, ସେଥିପାଇଁ ମ୍ୟାଡ଼ାମ ଆଉ ଆଜି ହସିବା ମୋଟରେ ନା, ନହେଲେ ଏ ଲୁଣିଆ ଲୁଣିଆ କେକ୍ ହେଇଯିବ। ଟିକେ ଦେଖିକି ଆ ଲୁଣିଆ କେକ୍।
ସିଏ ବି ଗୋଟେ ଅଲଗା ଟେଷ୍ଟ।
ହଁ, ତୁ ଖାଇବୁ ସେଟା ହେଲା, ତୁ ସେଟା ଖାଇବୁ।
ତୁ ଖାଇବୁ?
ମମି, ଏଇଟା କଣ? ଏଇଟା କଣ? ଏ ମା, ଟୁଇଙ୍କଲି ଛିଡେଇଦେଲା ବୋଧେ।
ନା ନା, ମୁଁ ଛିଡେଇବି।
ପ୍ରେସର କୁକରର ଯୋଉ ରବରଟା।
ସେ ମୋ ଗୋଡ଼ ଲାଗୁଥିଲା।
ଆଉ ତ ଗୋଳେଇଲୁନି।
କେତେ କେତେ ପଡ଼ିବ?
ଏଇ।
ମାନେ କାହାକୁ ପଚାରୁ?
କେକ୍ ତୁ ଶିଖିଥିଲୁ, ମୁଁ
ଆଉ ଚେରି ରଖିନ ଅଛି ବା?
ଅଛି।
ସେ ଟୁଟି ଫ୍ରୁଟି କେକ୍ କରୁଛନ୍ତି ସେମାନେ ଦି ଜଣ, ଟୁଟି ଫ୍ରୁଟି କେକ୍ କରୁଛନ୍ତି। ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ କ'ଣଟା।
ଯୋଉ ପଟେ କିସମିସ କାଜୁ ଯାହା ପଡ଼ିବ ସେଟା ମୋର। ଆଉ ତ ଗୋଳା ତାକୁ ଭଲସେ।
ତୁ ଖାଲି ଯା, ତୁ କିନ୍ତୁ ଖାଇବୁ ତ? ଭଲ ହଉ ଖରାପ ହଉ, ଖାଇବୁ ତ?
ତୁ ସବୁ ପକେଇଥିଲ ଉପରେ କଣ?
ଲେଟ୍ ଏଗୁଡ଼ା ରହିଗଲି।
ଦେଖ, ଭଲ କରିବୁ।
କ'ଣ?
କନସିଷ୍ଟାନ୍ସି ନା?
କନସିଷ୍ଟାନ୍ସି।
ଟ୍ରାଞ୍ଜାକ୍ସନ୍।
ଆଉ ଏଇନା ଗୋଟେ ଭିଡ଼ିଓଟେ କରିବା।
ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିବୁ।
ବଢ଼ିଆ ସେ ଉଠିଯାଏ କେକ୍ଟା ନା?
ଆଣିଲୁନି। ଆରେ ମୁଁ ଭାଇ କେକ୍, ତାପରେ ଦେଖେ ସମସ୍ତଙ୍କ ଆଗରେ ମୁଁ ଷ୍ଟାଟସ୍ ଦେଇ ଦେଇ କହିବି ଯେ ଟ୍ୱିଙ୍କଲି କେକ୍ କରିଥିଲା, ଏମିତି ଲାଗିଲା।
ନାଇଁ, ମୁଁ କଣ କହିଛି ମୁଁ କରିବି ବୋଲି? ଆମେ ଗୋଟେ ଟ୍ରାଏ।
ଫୁଲ ହଉଛି, ଫୁଲ ହେଲେ ବନ୍ଦ କରାହବ। ପାଣି ପୁରା ମାନେ କିଛି ନାହିଁ ପାଣି।
ଗୋଟେ ବାଡ଼େଇ ଦେଲି ସବୁ ନେଇକି।
କୋଉଥିରେ ବାଡ଼େଇବି?
ଏଇ ସେ ତଳ।
ଦେଖ, ଗୋଟେ ପିଲା କେମିତି ଲିପଷ୍ଟିକ୍ ଲଗାଉଛି।
ମାନେ ଘଣ୍ଟେ ହେଲାଣି ଲଗେଇଲାଣି।
ଲିପଷ୍ଟିକଟାକୁ ଖାଲି ଏମିତି କରୁଛି, ଏମିତି କରୁଛି।
ଭିଡ଼ିଓ କରିବ ବୋଲି।
ଜଲ୍ଦି ତୁ ଏକୁ ଯା।
ଆମର ଏଇଠି କେକ୍ ରେଡ଼ି ହେଇଯାଇଛି। ଟିକେ ଦେଖା।
ଯା ବେ।
ଦେଖା ଟିକେ, ଯୋଉଟା ଗୋଲ ବୁଲେଇଛୁ।
ଏଇଠି ଗୋଟେ, ଆଉ ଏପଟେ ଗୋଟେ କରିଦେଲେ ସିନଚାନ ଭଳିଆ ଦେଖାଯିବ।
ରକ୍ତ ପିଇକି ଆସିଲା ବେଳେ ଦେଖା।
ଭନିଲା ଏସେନ୍ସ ପକେଇବାକୁ ଭୁଲି ଯାଇଛନ୍ତି।
ଚାଲୁ। ଧରୁନୁ।
ଦି ଜଣ ମିଓ ମିଓରୁ କେକ୍ ଆଣିଛନ୍ତି। ମାନେ ନିଜେ ନିଜେ ଖାଇ ଦେଇକିରି ଆଉ ଜଣକୁ ସାଙ୍ଗକୁ ଏମିତି ଖୁଆନ୍ତି।
ସେଥିରେ ଯାହା ପକେଇଥିବେ, ଲୁଣ ଫୁଣ ପକେଇକି କେକ୍ କରିଛନ୍ତି। ମିଓମା ବାଲା ଭୁଲି ଯାଇଛନ୍ତି। ଆଉ ଏମିତି କେକ୍ ଏମାନେ ଖାଉଛନ୍ତି ଯେ କେକ୍ରେ ବୋଧେ ଲାଫିଙ୍ଗ ଇଏଟା ରହିଯାଇଛି। ସେମାନେ ଖାଲି କେକ୍କୁ ଧରି ଧରିଲା ମାନେ ହସୁଛନ୍ତି। 100 ଗ୍ରାମ ମଇଦାରେ କିଲିକିଆ କେକ୍ କରିଛନ୍ତି। ଆଉ କଞ୍ଚା।
ମମି ଦେଖିଲୁ, କୋଉଠି ସେ ଶିଖୁଥିଲୁ କହ?
କାଲି ମିଶିକି।
ମିଶେଇକି ଖାଇଲେ କାଲି ମିଠା ଲାଗିବ।
ଖାଲି ଭ୍ୟାନିଲା ଏସେନ୍ସଟା କ'ଣ ଭୁଲିଗଲ ପକେଇବାକୁ?
ପକେଇଥିଲା, ଥୋପେ ପକେଇଲା, ମାନେ ଗୋଟେ ଡ୍ରପ୍। ଟ୍ୱିଙ୍କଲି, ଟ୍ୱିଙ୍କଲି।
କାଟ କାଟ, ପନିକି ଦେବି ନା କରତ ଦେବି ତମେ କାଟିବାକୁ?
ହେଲେ ଉପର କଣ ଛଡ଼େଇ ଛଡ଼େଇ ଖାଉଛୁ? ସେମିତି କେକ୍ ଖାଇକି ମନ ଦୁଃଖ କରିବନି।
ଉପୁଡ଼ିଯିବ ସେଟା ଯଦି ଯାହା ମୁଣ୍ଡକୁ ଫୋପାଡ଼ିବ।
ସବୁ।
ମାନେ
ତୁ ଖାଇବୁ ନା ନାଇଁ?
ଏମାନେ କେକ୍ ପରସ୍ପରକୁ ତାହେଲେ ସେ
ଯୋଉ କାନ୍ଥରେ ଅଟା ମାରିଦେଲେ।
ମତେ ଲାଗୁଛି ସେ ବୋଧେ ମଇଦା ଦେଇନଥିଲେ।
ଆଉ ସେ ଅଟା ଫଟା ପକେଇଥିଲା।
ନହେଲେ
ଆମ କେକ୍ ବି ମଇଦା ନୁହଁ ତାହେଲେ।
ଚଟା ଦେଇଛି ସେ ସତରେ ବୋଧେ।
ମାନେ କଣ କେକ୍ଟା କେମିତି ଲାଗୁଛି କୁହ, ତମ ମାନଙ୍କର ଇଏ।
ନା, ଆମ କେକ୍ ଠିକ ଠାକ ଥିଲା, ସେ ମଇଦା ଜାଗାରେ ଅଟା ଦେଇଥିଲା।
ଆମେ ଯେତିକି ଯାହା ପକେଇଥିଲୁ, ଯେତିକି 2000 ଟଙ୍କା ନେଇ କୋର୍ସ କରିକି ଆଇଥିଲା 2 ଦିନ, ସେ ଠିକ କରିଥାନ୍ତା, କିନ୍ତୁ
ଦୋକାନୀର ଭୁଲ କରିଦେଲା। ଆଉ ଆଗେ ତ ଯଦି ତ ତମକୁ ସେ ମଇଦା ଜାଗାରେ ଅଟା ଦେଲା, ତାପରେ ତମକୁ ମୁଁ ଏସେନ୍ସ ପକେଇବାକୁ ଦେଲି, ତମେ ଏସେନ୍ସ କ'ଣ ଏତେ କଞ୍ଜୁସ ଟାଇପ୍ର ଏସେନ୍ସ ପକେଇଲେ, ତମ ଶ୍ୱଶୁରମାନଙ୍କୁ ସବୁ କେମିତି ଦେଇଥାନ୍ତ ତମେ?
କାଳେ ପିତା ହେଇଯିବ।
ଯାହା ହଉ, ଏମିତି ମୋ ପିଲାମାନେ କେକ୍ କରିଛନ୍ତି ଯେ କେକ୍
ଏମିତି କାନ୍ଥରେ ଦେଇକି ଲଗେଇ ଦଉଛୁ।
କେକ୍ ମ୍ୟୁଜିୟମରେ ରଖିଦେବ ଯଦି ସେ ଯୁଗ ଯୁଗ ଏମିତି ଅଚଳ ହେଇକି ରହିଥିବ। ପୋଡ଼ ପିଠା ବି ୟାଠୁ ଟିକେ ସ୍ପଞ୍ଜି ଥିବ।
ଏ ପୋଡ଼ ପିଠା କଣ?
ଇଏ ପିଲା ନିଜେ ତାକୁ 2000 2500 ଟଙ୍କା ଦେଇ ଗୋଟେ କୋର୍ସ କରିକି ଆଇଥିଲା। ଇଏ ଆଜି କେକ୍ କରିଛି, କ'ଣ କହିବ?
ନା ନା, ଚିକିଟା ଚିକିଟା ଲାଗୁଛି।
ଏ ଶୁଣ, ଏଟା କାଜୁ କିସମିସ ପଡ଼ିଛି।
ଖାଇ ଖା।
ଖରା।
କହୁନ ତମେ କ'ଣ କେକ୍?
ଧୁଲ କହ ଯୋଉ କେମିତି କେକ୍ଟା ବନେଇଛୁ। ଆମ କେକ୍ ଠିକ ଠାକ ଥିଲା, ଖାଲି ସେ ମଇଦା ଜାଗାରେ ଅଟା ଦେଇଦେଇ ସେଥିପାଇଁ ଟିକେ ଟାଣ ହେଇଗଲା। ନହେଲେ ଠିକ ଠାକ।
ଟାଣ ମାନେ 100 ଗ୍ରାମ ମଇଦାଟା କିଲିକିଆ ମଇଦା ହେଇଯାଇଛି।
ଏତେ ଓଜନ ହେଲା।
କାମ କରୁଛି ଶିଖିବାର ଅଛି, ଆସିଯାଅ ନା।
କୋର୍ସ ସେ ପିଲା ଆସିକି ବାଡ଼େଇବେ ତତେ।
ମାନେ ଦେଖନ୍ତୁ, ସେ କେକ୍ କାଟୁଛନ୍ତି। ଆମ ଇଏ ଦରକାର ମାନେ କ'ଣ ମାନେ କହିବି ଆଉ, କେକ୍ ଯଦି କେକ୍କୁ କାଟିବାକୁ ବି ଆରି, କରତ, ଛେଣି ମାରୁଥିଲୁ।
ଶୁଖି ଯାଇଛି ଟିକେ ନା, କେତେ ସମୟ ଏଲର ଗଳି ପଇଲା।
ସେ ଡେଇଁ ପଡୁଛି ତାଙ୍କର କେକ୍ ପୁରା ଡେଇଁ
ଟ୍ୱିଙ୍କଲ ନେ।
ନାଇଁ ନାଇଁ, ଏଥିରେ ବି ଭଲ ହେଇଛି। ଆଉ ଫଟୋ ଉଠେଇବା, ଦେଖ ଫଟୋ କେମିତି ହେଇଛି।
ଦେଖନ୍ତୁ, ଇଏ ହେଉଛି କେକ୍ର ହେଉଛି କରିବାର ଯୋଉ କାରିଗର।
ଆମ କେକ୍ ଠିକ ଠାକ ଥିଲା।
ଇଏ କାରିଗର।
ଜାଗାରେ ଅଟା ଦେଇଦେଇଛି, ଆଉ ଚିହ୍ନି ପାରିଲୁନି। ଏତେ କରିବା ଥିଲା ତ କରି କରି ଜାଣିଛି।
ଦି ଜଣ ଏମିତି ବଦମାସି କରୁଛନ୍ତି ଦେଖ, ମାନେ ଟେକି ପାରୁନି ସେ ତାକୁ। ଆଉ ସିଏ ମୋ ଇଏ ସେ ଟେକି ଦଉଛି, ଇଏ ତାକୁ ଟେକି ପାରୁନି। ତାହେଲେ ମୁଁ ଯେହେତୁ ମୁଁ ଖାଇକିରି ମୁଁ ଠିକ ଠିକ କରିଛି ମୁଁ। ଗୋଡ଼ କମ ନା।
ଆଜି ଆମର ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ।
ତାଙ୍କ ମେକଅପ୍ ସବୁ ବ୍ୟାଗଟା ଦେଖା, ଯେତିକି ନେଇକି ଆଇଥିଲୁ। ଆଉ କେକ୍ଟା ଯୋଉ ବନେଇଥିଲୁ, ତା ଭିତରେ କଣ କଣ କହିବାକୁ
କୁକୁରକୁ।
ଯୋଉ କେକ୍ଟା ଏତେ ସୁନ୍ଦର, ଅତି ସୁନ୍ଦର କେକ୍ ବନେଇଛୁ।
ସେ ଯୋଉ କହୁଛି କେକ୍ରୁ ମୁଁ ବି ସେଠି ଭାଗିଦାରୀ ପିଲାମାନଙ୍କ ସାଙ୍ଗରେ।
ଭିଡିଓ ଅନ୍ କରିନି ଏଇଟା।
ଅନ୍ କରିନି, ଦେଖିଲ।
ପିଲାମାନେ ଯୋଉ କେକ୍ କରିଥିଲେ, ଏଇଟାକୁ ପୋଷ୍ଟମର୍ଟମ କରିକି ମୁଁ ତାକୁ ଖାଇଲି।
ତାର ପୋଷ୍ଟମର୍ଟମ।
କାହା ଯୋଗୁଁ ସେଗୁଡ଼ା କାହିଁ ନଷ୍ଟ ହବ?
ଆଉ ଏଇଟା ମୁଁ ଯାଉଛି ଗୋଟେ କୁକୁରକୁ ଦେବା ପାଇଁ।
ରୋଗିଣା କୁକୁରକୁ ଦବା। ଆଉ ମୁଁ ଏଥିରେ ଯାଉଛି ଗୋମାତାକୁ ଦେଇଦେବି।
ସବୁ କାଜୁ କିସମିସ ବାହାର କରିଦେଇଛୁ।
କିଛି ନାହିଁ। ଆଉ ତମେ ମାନେ କେହି ବି ଚାହିଁଲେ ବି ନଉନା, ନିଅ। ଯଦି ତମେ ମାନେ ଖାଉଛ, ଖାଅ, ସୁନ୍ଦର ଲାଗୁଛି।
ମଥୁରା କେକ୍।
ମଥୁରା କେକ୍ ବି।
କୋଉ ଭଜା?
ସେ ଯୋଉ ଭଜା କରୁଛୁ, ରୁଟି ଆଣି ଭଜା ବସିଛି, ସେଟାକୁ ଖାଇଦେବୁ।
ଭଜା କରୁଛୁ?
ଚାଉମିନଟା ଖାଇଦେଲୁ ନହେଲେ।
କୋଉ ଚାଉମିନ? ସେ କାହିଁକି ଚିଲଉଛି ଖାଲି?
ଆଉ କେତେ ଦିନ ଗଲେ ପିଜୁଳି ସବୁ
ମାନେ ପିଜୁଳି ନା କଣ ମମି, ସତରେ ଏଡ ବଡ କଣ?
କଷି କଖାରୁଟା। ଆଉ କେତେ ଦିନ ଗଲେ ପିଜୁଳିଟା ଆମର କଖାରୁ ବଡ।
ଆଇଲାଣି। ସିଏ ଆସିଲା ମାନେ ଦେଖିଲା ତ ପିଜୁଳି। ତୋ ଫେଭରେଟ।
ଏଟା ପିଜି।
ତୋ ଫେଭରେଟ ଜିନିଷ ନା?
ହଁ, ଆମେ କାଟିକି ନେଇ ଅଛି, ତମେ ଖାଇ ଆସ ଆସ, Come here.
ଆସିଗଲା ତ ପିଜୁଳି। ତ ପିଜୁଳି ଆସିଲା।
ଗୋଟିଏ ମଞ୍ଜିକୁ ଅଧଘଣ୍ଟା ଖାଇବ।
ହାତ ଛାଡ଼େ। ତ ମୋର ଆଉ ଖାଇବାର ଏଇନେ କିଛି ନାହିଁ। ମାନେ ମୁଁ ଇଭିନିଂରେ ଖାଇ ଦେଇଥିଲି, ଆଉ ସେ ଯେଉଁ କେକ୍ କରିଥିଲା, ବାବାରେ, ଖାଇକି ମୋ ପେଟ ଫୁଲ ହେଇଯାଇଛି, ଆଉ କିଛି ଖାଇବାର ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା। ବୁଢ଼ୀ, ଟାଟା କରିଦେ। ଟାଟା କରିଦେ, ଟାଟା।